ମେଡିକାଲ ଭିତରକୁ ହଠାତ୍ ପଶି ଆସିଲା ହାତୀ। ମାହୁନ୍ତକୁ ନ ପାଇ ସିଧା ମେଡିକାଲରେ ପହଞ୍ଚିଗଲା। ଅସୁସ୍ଥ ହୋଇ ମେଡିକାଲ ବେଡ୍ରେ ଶୋଇ ରହିଥିଲା ମାହୁନ୍ତ। ଶୁଣ୍ଢରେ ଗେଲ କରି ଉଠାଇଦେଲା ହାତୀ। ହଠାତ୍ ମେଡିକାଲ ଭିତରକୁ ପଶି ଆସିଥିଲା ହାତୀ। ହାତୀକୁ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଯାଉଥିବା ବେଳେ ହାତୀ କିନ୍ତୁ କାହାର କିଛି କ୍ଷତି ନ କରି ସିଧା ମେଡିକାଲ ବେଡ୍ ପାଖରେ ପହଞ୍ଚି ଯାଇଥିଲା। ଆଉ ମେଡିକାଲ ବେଡ୍ରେ ବସି ଯାହା କରିଥିଲା, ତାର ଦୃଶ୍ୟ ଏବେ ସମସ୍ତଙ୍କୁ ଚକିତ କରିଛି। ଦର୍ଶକ ବନ୍ଧୁ, ହାତୀକୁ ଦେଖି କିଏ ବା ନ ଡରେ? ହାତୀକୁ ସାମ୍ନାରେ ଦେଖିବା କ୍ଷଣି ମନ ଭିତରେ ଭୟ ଆପେ ଆପେ ସୃଷ୍ଟି ହୁଏ। ହେଲେ ଏଠି ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ତାହା ଆପଣଙ୍କୁ ନିହାତି ଆଶ୍ଚର୍ଯ୍ୟ କରୁଥାଇପାରେ। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଆପଣମାନେ ଦେଖିପାରୁଥିବେ କେମିତି ମେଡିକାଲ ବେଡ୍ରେ ହଜାର ହଜାର ରୋଗୀ ଶୋଇଥିବା ବେଳେ ହଠାତ୍ ମେଡିକାଲ ଭିତରକୁ ପଶି ଆସିଥିଲା ହାତୀ। ଆଉ ନିଜର ପ୍ରିୟ ମାହୁନ୍ତ ପାଖରେ ଯାଇ ଗେଲ ହେଉଥିଲା। ଦେଖୁନାହାନ୍ତି କେମିତି ଗୁରୁଣ୍ଡି ଗୁରୁଣ୍ଡି ଯାଇ ନିଜ ଶୁଣ୍ଢରେ ମାହୁନ୍ତକୁ ଉଠାଉଛି ଆଉ ମାହୁନ୍ତର ମୁଣ୍ଡକୁ ନିଜ ଶୁଣ୍ଢରେ ଗେଲ କରି ପକାଉଛି ଆଉ ଦେହ ଉପରେ ପଡ଼ିଥିବା ବେଡସିଟ୍କୁ ହଟାଇ ତଳେ ଶୋଇ ରହୁଛି। ଆଉ ଏମିତି ଏକ ହୃଦୟ ସ୍ପର୍ଶକାରୀ ଭିଡିଓ ଏବେ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଲକ୍ଷ ଲକ୍ଷ ଲୋକେ ଏବେ ପସନ୍ଦ କରୁଛନ୍ତି। ଦର୍ଶକ ବନ୍ଧୁ, ମଣିଷ ଓ ପଶୁ ଭିତରେ ଥିବା ପ୍ରେମ ଓ ଭଲ ପାଇବା ଆପଣମାନେ ନିଶ୍ଚୟ ଆଗରୁ ଦେଖିଥିବେ। ହେଲେ ଏଭଳି ଭଲ ପାଇବା ଆଗରୁ ଆପଣ କେବେ ଦେଖିନଥିବେ, ଯେମିତି ଏକ ହାତୀ ଏବଂ ମାହୁନ୍ତ ମଧ୍ୟରେ ଥିବା ସମ୍ପର୍କ ଓ ଭଲ ପାଇବାର ଦୃଶ୍ୟ। ଆଉ ମାହୁନ୍ତ ଓ ହାତୀର ପ୍ରେମକୁ ଦେଖି ଲକ୍ଷ ଲକ୍ଷ ଲୋକେ ଭିଡିଓକୁ ପସନ୍ଦ ମଧ୍ୟ କରିଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ଶଯ୍ୟାଶାୟୀ ମାହୁନ୍ତକୁ ଭେଟିବା ଲାଗି ହାତୀ ନିଜେ ହସ୍ପିଟାଲ ବେଡ୍ ପାଖରେ ପହଞ୍ଚିଛି। ଆଉ ନିଜ ଯିବା ରାସ୍ତା ଛୋଟ ପଡ଼ିବାରୁ ଗୁରୁଣ୍ଡି ଗୁରୁଣ୍ଡି ଆଗକୁ ଆଗକୁ ମାଡ଼ି ଯାଉଛି। ଆଉ ଭିଡିଓଟି ଏବେ ଇଣ୍ଟରନେଟରେ ଭାଇରାଲ ହେବା ପରେ 24 ଘଣ୍ଟା ମଧ୍ୟରେ 1.5 କୋଟିରୁ ଅଧିକ ଲୋକେ ଏହାକୁ ପସନ୍ଦ କରିଛନ୍ତି। ଆଉ ଏ ଭିଡିଓ ଏବେ ସୋସିଆଲ ମିଡିଆରେ ରେକର୍ଡ ମଧ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ, ଅସୁସ୍ଥ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ମାହୁନ୍ତ। ଆଉ ମାହୁନ୍ତକୁ କିଛି ଦିନ ହେବ ପାଖରେ ନ ପାଇ କେମିତି ଖୋଜି ଖୋଜି ମେଡିକାଲରେ ପହଞ୍ଚିଛି ହାତୀ। ଆଉ ହସ୍ପିଟାଲରେ ହାତୀକୁ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ହେଲେ ହାତୀଟି ସିଧାସଳଖ ନିଜ ମାହୁନ୍ତ ବେଡ୍ ନିକଟରେ ପହଞ୍ଚି ଯାଇଥିଲା। ଆଉ ମେଡିକାଲର ଗେଟ୍ ଛୋଟ ଥିବାରୁ ନିଜେ କେମିତି ଗୁରୁଣ୍ଡି ଗୁରୁଣ୍ଡି ହୋଇ ଚାଲି ଚାଲି ଯାଉଛି, ତାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ପରେ ପରେ ହାତୀଟି ନିଜ ମାହୁନ୍ତ ଆଡ଼କୁ ଶୁଣ୍ଢ ବଢ଼ାଇଥିଲା ଆଉ ନର୍ସ ଜଣକ ହାତୀ ଶୁଣ୍ଢକୁ ମାହୁନ୍ତଙ୍କ ଶରୀର ସହ ଛୁଆଇଁ ଦେଇଥିଲେ। ଏହାପରେ ହାତୀଟି କିଛି ସମୟ ରହିବା ପରେ ସେଠାରୁ ଚାଲି ଆସିଥିଲା। ହାତୀ ଓ ମାହୁନ୍ତ ଭିତରେ ଥିବା ଏପରି ନିବିଡ଼ ଭଲ ପାଇବାକୁ ଅନେକ ଲୋକ ପସନ୍ଦ ମଧ୍ୟ କରିଛନ୍ତି। ଯୁବପିଢ଼ିମାନେ ଏ ଫୋନକୁ ସେ ଫୋନ ଭିଡିଓକୁ ସେୟାର ମଧ୍ୟ କରୁଛନ୍ତି, ଯେଉଁଥିରେ କୋଟି କୋଟି ଲୋକ ଭିଡିଓକୁ ସେୟାର କରିବା ସହିତ ଭାଇରାଲ ମଧ୍ୟ କରିଛନ୍ତି। ତେବେ ଏ ଘଟଣା କେଉଁ ଅଞ୍ଚଳର, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନି। Bureau report, Odisha Bhaskar.